ନମସ୍କାର, ମଧୁଲିନା ଓଡ଼ିଆ ରେସିପିଜକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ଆଳୁ ବଡ଼ି ବେସର। ତା ପାଇଁ ଆମର ଦରକାର ହେବ, ପ୍ରଥମେ ଦେଖି ନିଅନ୍ତୁ, ଶିମ୍ବ, ବାଇଗଣ, ଆଳୁ। ମୁଁ ଏଠି କିଛି ମଟର ଛଡ଼େଇ ରଖିନେଇଛି। ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ମସଲା ମୁଁ ବାଟିକି ରଖିଛି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ, ୟାକୁ ବାଟିକି ରଖିନେଇଛି। ଆଉ ଆମର ଦରକାର ହେବ ଫୁଟଣ, ଶୁଖା ଲଙ୍କା, ବଡ଼ିକୁ ଏଠି ମୁଁ ଭାଜିକି ରଖିନେଇଛି, ଟମାଟୋ କଟା, ପିଆଜ କଟା ଆଉ ଲୁଣ। ଏତିକି ନେଇକି ଆମେ ବନେଇବା ଶିମ୍ବ ଆଳୁ ବଡ଼ି ବେସର। ତେବେ ଚାଲନ୍ତୁ ବନେଇବା। ବର୍ତ୍ତମାନ ଆରମ୍ଭ କରିବା ଆମର ଶିମ୍ବ ଆଳୁ ବଡ଼ି ବେସର। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ମୋର ତାତିଗଲାଣି, ଏବେ ତେଲ ପକାଇବା। ବର୍ତ୍ତମାନ ଆମର ତେଲ ତାତିଗଲାଣି, ଆମେ ଏଥିରେ 2ଟା ଶୁଖା ଲଙ୍କା ପକାଇ ନେବା। ବର୍ତ୍ତମାନ ଫୁଟଣକୁ ଆମେ ପକାଇ ନେବା। ଫୁଟଣ ଭଲକି ଫୁଟିଗଲା ପରେ ଆମେ ପିଆଜ ପକାଇ ନେବା। ବର୍ତ୍ତମାନ ପିଆଜ ଆମର ହେଇଗଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ବର୍ତ୍ତମାନ ତାପରେ ଆମେ ଶୁଖା ମସଲା ଯେଉଁ ରଖିଥିଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ମିଶାଇ ନେବା। ତା ଉପରେ ଆମେ କଟା ଟମାଟୋକୁ ପକାଇ ନେବା। ଟମାଟୋ ଉପରେ ଆମେ ଲୁଣ ପକାଇ ନେବା, ତାକି ଟମାଟୋଟା ଜଲ୍ଦି କଷି ହେଇଯିବ। ଟିକେ ହାଲକା ପାଣି ଏଠି ଦେଇଦେଉଛି, ମସଲା ଲାଗିଯାଉଛି। ଦେଖନ୍ତୁ, ଆମର ମସଲା ତ ବର୍ତ୍ତମାନ ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଆମେ ତା ଉପରେ ପରିବାକୁ ପକାଇ ନେବା। ପ୍ରଥମେ ଆମେ ଆଳୁ ପକାଇ ନେବା। ଆଳୁକୁ ଟିକେ କଷି ନେବା। ତାପରେ ଆମର ଶିମ୍ବ ପକାଇଦେବା। ଶିମ୍ବ ଉପରେ ମୁଁ କାଟିକି ରଖିଥିବା ବାଇଗଣ ପକାଇଦେବା ଆଉ ମଟରକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ବେଶୀ କଷୁନି, ଟିକେ ମସଲା ଏପଟ ସେପଟ ହେଇଗଲା ପରେ, ପରିବାକୁ ଟିକେ ଏପଟ ସେପଟ କରିଦେଲା ପରେ ମୁଁ ୟା ଉପରେ ଗରମ ପାଣି ଦେଇକି ତାକୁ ଢାଙ୍କି ନେବି। ବର୍ତ୍ତମାନ ୟାକୁ ପାଣି ଦେଇଦେବା। ଆମର ସବୁ କଞ୍ଚା ପରିବା, ତେଣୁ ଟିକେ ସିଝିବାକୁ ୟାକୁ ପାଣି ଦରକାର ହେବ। ଟିକେ ଘାଣ୍ଟି ଦେଇକି ଆମେ ତାକୁ ଘୋଡ଼େଇ ନେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖିନେବା ଆମ ତରକାରୀ କେତେ ବାଟ ଗଲା।
ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ବଡ଼ି ପକାଇ ନେବା। ବଡ଼ି ପକାଇ ନେବା, ତରକାରୀ ହେଇଗଲା। ଦେଖନ୍ତୁ, ଆମର ଶିମ୍ବ ଆଳୁ ବଡ଼ି ବେସର ପ୍ରସ୍ତୁତ ହେଇଗଲା। ଆପଣ ୟାକୁ ଭାତ, ରୁଟି ସାଙ୍ଗରେ ଖାଇପାରିବେ।